ତେବେ ଏହି ସ୍ଥାନରେ ଏପିଷ୍ଟଲରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, it begins with God, ଈଶ୍ୱରଙ୍କ ଠାରୁ ଆରମ୍ଭ ହୁଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ପରିତ୍ରାଣ, ଆମମାନଙ୍କର ସୃଷ୍ଟି, ଆମମାନଙ୍କର ଭବିଷ୍ୟତ, ଏଭ୍ରିଥିଙ୍ଗ is from God. ଈଶ୍ୱରଙ୍କ ଠାରୁ ହିଁ ଆରମ୍ଭ ହୁଏ। ଆମେମାନେ କେଉଁଠାରେ ଆସିଅଛୁ? କେହି କେହି କହନ୍ତି ଗଲାବେଳେ କୁଆଡେ ଯିବ, ହଁ, ମଲା ପରେ କୁଆଡେ ଯିବ, କୁଆଡେ ଗଲେ, ସବୁ ଚିନ୍ତା। ଆସିଛ କୋଉଠୁ ଟିକେ ପଚାରନ୍ତୁ, ଆମେ ଆସିଛୁ କୋଉଠୁ? ଦେଖିବା କିଏ ସ୍ମାର୍ଟ ଅଛନ୍ତି କହିପାରିବେ। ଆମେମାନେ କେଉଁଠାରେ ଆସିଛୁ? ମଲା ପରେ କୁଆଡେ ଯାଉ? ଆତ୍ମା ଆତ୍ମାଦାତାଙ୍କ ନିକଟକୁ ଫେରିଯାଏ। 12 ପର୍ବ 7 ପଦ।
ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ଭେରି ଗୁଡ, ଏଇଟାକୁ ସ୍ମାର୍ଟ ବୋଲି କହନ୍ତି, ବୁଝିଲେ? କୋଉଠି ଲେଖା ହେଇଛି, କୋଉ ପୁସ୍ତକରେ? ଅନେକ ଲୋକ
ଉପଦେଶକ 12।
ଉପଦେଶ।
Oh my God, ମୁଁ ଭାବୁଥିଲି ଜଣେ ସ୍ମାର୍ଟ ବୋଲି, ତ ବହୁତ ଲୋକ ସ୍ମାର୍ଟ ଅଛନ୍ତି। Praise the Lord, God bless you. ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଉପଦେଶକ 12 ପର୍ବ 7 ପଦ ଲେଖା ଅଛି, ଆତ୍ମା ଆତ୍ମା ଦାତାଙ୍କ ନିକଟକୁ ଫେରିଯିବ। ଆତ୍ମା ଦାତା କିଏ? ଈଶ୍ୱର। ଆମେ କାହିଁକି ତାଙ୍କୁ ପିତା ଈଶ୍ୱର ବୋଲି କହୁଛୁ? Because life begins from him. He is the creator. ତାହାଙ୍କ ଠାରୁ ଜୀବନ ଉତ୍ପନ୍ନ ହୁଏ। ସେ ସୃଷ୍ଟିକର୍ତ୍ତା ପିତା ଅଟନ୍ତି। That is why we call him Father. ପ୍ରଭୁଙ୍କ ନାମର ଗୌରବ ହେଉ। ସେ ଈଶ୍ୱର ଅଟନ୍ତି, ସେ ପିତା ଅଟନ୍ତି, ସୃଷ୍ଟିର ମୂଳ ଆଧାର ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁ ଯୀଶୁ କିଏ ଅଟନ୍ତି? ପ୍ରଭୁ ଯୀଶୁ କିଏ ଅଟନ୍ତି? ପ୍ରଭୁ ଯୀଶୁଙ୍କ ନାମ ମଧ୍ୟ ପିତା ଅଟେ, ଜାଣିଛନ୍ତି ନା ନାହିଁ?
ଈଶ୍ୱର।
ପ୍ରଭୁ ଯୀଶୁ ମଧ୍ୟ, ତାଙ୍କ ନାମ ମଧ୍ୟ ପିତା ଅଟେ। କୋଉଠି ଲେଖାଯାଏ? ଯିଶାଇୟ 9 ପର୍ବ 6 ପଦ ଆଉ 7 ପଦ ପଢି ଦିଅନ୍ତୁ। ଯିଶାଇୟ 9 ପର୍ବ 6 ପଦ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ତାହାଙ୍କର ନାମ ଅନନ୍ତକାଳୀନ ପିତା ହେବ। ଅନନ୍ତକାଳୀନ ପିତା, ଏଭରଲାଷ୍ଟିଂ ଫାଦର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ପିତା ବୋଲି କୁହାଯାଏ। ତାହାଙ୍କ ନାମ ମଧ୍ୟ ପିତା ଅଟେ। କାହିଁକି? ସେ ମଧ୍ୟ ସୃଷ୍ଟିକର୍ତ୍ତା ଅଟନ୍ତି। ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହେଲା। He is the creator of everything. ବଡ ଆଶ୍ଚର୍ଯ୍ୟ। ଏଇଟାକୁ କହନ୍ତି ଈଶ୍ୱରଙ୍କର ରହସ୍ୟ। ବୁଝିବାଟା ମନୁଷ୍ୟର ସୀମିତ ମସ୍ତିଷ୍କରେ ସବୁ ବିଷୟ ହୁଏତ ବୁଝିବା ଏତେ ସହଜ ନୁହେଁ। ପବିତ୍ର ଆତ୍ମାଙ୍କ ବିନା ସହାୟତାରେ ଈଶ୍ୱରତ୍ୱ ବୁଝିବା ମନୁଷ୍ୟ ପାଇଁ ସମ୍ଭବ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ତେବେ ଏଇ 9 ପର୍ବ 6 ପଦରେ ବହୁତ ସୁନ୍ଦର ବିଷୟ ଲେଖାଯାଏ, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି। ବାଳକ କଣ ହେଇ ଅଛନ୍ତି? ଜନ୍ମି ଅଛନ୍ତି। ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି। ଏଇ ଜନ୍ମିବା ଆଉ ଦତ୍ତ ହେବା, ଏହାର ଅର୍ଥ କଣ? ଜନ୍ମ ହେବାର ଅର୍ଥ ତାଙ୍କର ହ୍ୟୁମାନିଟିକୁ ଦର୍ଶାଏ, ତାଙ୍କର ମାନବିକତାକୁ ଦର୍ଶାଏ। ଅର୍ଥାତ୍ ସେ ଯେ ଜଣେ ମନୁଷ୍ୟ ଭାବରେ ଜନ୍ମ ଗ୍ରହଣ କରିଅଛନ୍ତି। ସେ ଜନ୍ମ ଗ୍ରହଣ କରିଅଛନ୍ତି ବୋଲି କହିଲେ that is not his beginning. ସେଇଠୁ ଯୀଶୁ ଆରମ୍ଭ ହେଲେ ନୁହେଁ। ମୁଁ ଯେମିତି ଗତ ଥର କହୁଥିଲି ଥରେ ଯେ ଆମ ଦେଶର ଜଣେ ବିଜ୍ଞ ଲୋକ କହୁଥିଲେ ଯେ ଯୀଶୁଙ୍କ ପୂର୍ବରୁ ଖ୍ରୀଷ୍ଟିଆନ ନଥିଲେ, ବୁଦ୍ଧଙ୍କ ପୂର୍ବରୁ ବୁଦ୍ଧିଷ୍ଟ ନଥିଲେ, ଜୈନଙ୍କ ପୂର୍ବରୁ ଜୈନମାନେ ନଥିଲେ, କିନ୍ତୁ କୃଷ୍ଣଙ୍କ ପୂର୍ବରୁ ରାମ ଥିଲେ, ରାମଙ୍କ ପୂର୍ବରୁ ଶିବ ଥିଲେ, ଶିବଙ୍କ ପୂର୍ବରୁ ଅମୁକ ଥିଲେ, ତାଙ୍କ ପୂର୍ବରୁ ସେ ଥିଲେ, ତେଣୁ ଆମେ ସନାତନ। ଏଇଟା ଏକ ଭିନ୍ନ ଆଲୋଚନାର ବିଷୟ ହେବ। ତେବେ ଅନେକ ଲୋକ କଣ ଭାବୁଛନ୍ତି, ଯୀଶୁ ଜନ୍ମ ହେଲେ ଆଜକୁ 2000 ବର୍ଷ ହେଲା। ହଁ ମ, ତମ ପ୍ରଭୁ ତ 2000 ବର୍ଷ ମାତ୍ର, ମନୁଷ୍ୟ ଭାବରେ 2000 ବର୍ଷ ହେଲା। ଆମମାନଙ୍କ ପୁତ୍ର, ଆମମାନଙ୍କ ନିମନ୍ତେ ବାଳକ ଜନ୍ମି ଅଛନ୍ତି। ବାଳକ ଜନ୍ମିବାର ଅର୍ଥ ହ୍ୟୁମାନିଟି, ଅର୍ଥାତ୍ ତାଙ୍କର ହ୍ୟୁମାନ ଫେସ୍।
ମନୁଷ୍ୟ ରୂପ ଧାରଣ କରିବାଟା 2000 ବର୍ଷ ହେଲା। କିନ୍ତୁ ଆମମାନଙ୍କୁ ପୁତ୍ର ଦତ୍ତ ହୋଇଅଛନ୍ତି। ସେ ଜନ୍ମ ହେଇନାହାନ୍ତି, ଦତ୍ତ ହୋଇଅଛନ୍ତି। A son is given. This is his divinity. ଏହା ତାଙ୍କର ଈଶ୍ୱରତ୍ୱ ଅଟେ। ବୁଝିପାରିଲେ? ସେଥିପାଇଁ ଯୀଶୁଙ୍କ ଭିତରେ ଉଭୟ ସ୍ୱଭାବ ଦେଖୁ, ମନୁଷ୍ୟତ୍ୱ ଆଉ ଦେବତ୍ୱ, ଯାହାକୁ ଆମ ଦେଶର ଭାଷାରେ ମନୁଷ୍ୟତ୍ୱ ଆଉ ଦେବତ୍ୱ ବୋଲି କହନ୍ତି। ସେଥିପାଇଁ ଅର୍ଦ୍ଧ ନରେଶ୍ୱର ବୋଲି ଗୋଟେ ଶବ୍ଦ ଅଛି। କଣ ଶବ୍ଦ ଅଛି? ଅର୍ଦ୍ଧ ନରେଶ୍ୱର। କିନ୍ତୁ ଆମ ଦେଶରେ ବିକୃତ କରି କହନ୍ତି ଅର୍ଦ୍ଧ ନାରୀଶ୍ୱର। ଅର୍ଦ୍ଧ ନାରୀଶ୍ୱର, ନାରୀ ବୋଲି କହିଲେ ଅଧା ପୁଣି ନାରୀ, ଅଧା ପୁଣି ପୁରୁଷ, ଅର୍ଦ୍ଧ ନାରୀଶ୍ୱର। ନା, ଆମେ ସ୍କୁଲରେ ପଢିଲା ବେଳେ ଗୋଟେ କବିତା ଥିଲା ବୋଧେ ଗଙ୍ଗାଧର ମେହେରଙ୍କର କି ଗଙ୍ଗାଧର ଦାସଙ୍କର, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ବୋଲି ଗୋଟେ ସନ୍ଧ୍ୟାକାଳୀନ ଗୋଟେ ବର୍ଣ୍ଣନା କରାଯାଉଥିଲା ଯେ ଗୋଟେ ଆଡ଼େ ଡାର୍କ ହେଇଯାଉଛି ଆଉ ଗୋଟେ ଆଡ଼େ ସିନ୍ଦୁର ବର୍ଣ୍ଣ ହେଇଛି, ତ ଏଇ ଦୁଇଟାର ମିଳନ ପରି ଦେଖାଯାଉଛି। କବିଙ୍କର କଳ୍ପନା ଥିଲା। ତାମାନେ ଅର୍ଦ୍ଧ ନାରୀଶ୍ୱର ବୋଲି ଆମ ଦେଶରେ କେହି କେହି କହନ୍ତି, କିନ୍ତୁ ନା, ନାରୀଶ୍ୱର କଥା କୁହାଯାଉନି, ଅର୍ଦ୍ଧ ନରେଶ୍ୱର। ଏଇ ଅର୍ଦ୍ଧ ନରେଶ୍ୱର କିଏ? ଆମ ଦେଶର ଶାସ୍ତ୍ର ଅନୁସାରେ ଯଦି କହିବି, ସେ ପ୍ରଜାପତି। କଣ ଅଟନ୍ତି? ପ୍ରଜାପତି। ଓହୋ, ବଢିଆ, ଏଇ ଶବ୍ଦ ତ ଖେଳ। ଆଉ ପ୍ରଜାପତି, ଆପଣମାନେ ଦେଖୁଥିବେ ପ୍ରଜାପିତା ବ୍ରହ୍ମକୁମାରୀ ଦେଖିଛନ୍ତି? ସେଇଟା ଅଲଗା, ଏଇଟା ଅଲଗା। ଧଳା ଧଳା ପିନ୍ଧିବାଟା ସେଇଟା ଅଲଗା, ଏଇଟା ତରବରରେ ତ ଦିଟାକ ସମାନ। ହଁ, ତରବର ହେଇଯାଉଛନ୍ତି। ନା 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 ନା, ଧୀରେ ଧୀରେ ଯାଅ ଟିକେ ଆରାମସେ। ସେଟା ହଉଛି ପ୍ରଜାପିତା, ଆଉ ଆମେ ଯୋଉ କଥା କହୁଛୁ ପ୍ରଜାପତି। ପ୍ରଜାପତି ବୋଲି ମଧ୍ୟ ଶାସ୍ତ୍ରରେ, ଆମ ଦେଶର ଶାସ୍ତ୍ରରେ ଲେଖାଯାଏ ପ୍ରଜାପତି ଯଜ୍ଞ। ପ୍ରଜାପତି ଯଜ୍ଞ ବୋଲି କହିଲେ ପ୍ରଜାପତିଙ୍କର ବଳିଦାନ। ଏଇ ପ୍ରଜାପତି କିଏ? ଆମ ଦେଶର ଶାସ୍ତ୍ର ଲେଖାଯାଏ ସେ ଅର୍ଦ୍ଧ ନରେଶ୍ୱର ହେବେ। ଅର୍ଦ୍ଧ ନରେଶ୍ୱର ବୋଲି କହିଲେ କଣ? ସେ ଅର୍ଦ୍ଧ ନର ଅର୍ଦ୍ଧ ଈଶ୍ୱର ହେବେ। ଅର୍ଥାତ୍ ତାଙ୍କଠାରେ ନରତ୍ୱ ଦେଖାଯିବ, ତାଙ୍କଠାରେ ଈଶ୍ୱରତ୍ୱ ଦେଖାଯିବ। ଏଇ ପ୍ରକାର ବ୍ୟକ୍ତି କିଏ? ବାଇବଲ ପ୍ରମାଣ କରେ ଆମମାନଙ୍କ ନିମନ୍ତେ ବାଳକ ଜନ୍ମି ଅଛନ୍ତି, ପୁତ୍ର ଦତ୍ତ ହୋଇଅଛନ୍ତି। ଏ ବାଳକ ଜନ୍ମିବାର ଅର୍ଥ ନରତ୍ୱ, ପୁତ୍ର ଦତ୍ତ ହେବାର ଅର୍ଥ ଈଶ୍ୱରତ୍ୱ। ପ୍ରଭୁ ଯୀଶୁଙ୍କର ମହିମା ଏଇଠି ବର୍ଣ୍ଣନା କରାଯାଏ। ତେବେ ପୁତ୍ର ବୋଲି କହିଲେ ତାଙ୍କ ଡିଭିନିଟି, ତାଙ୍କର ଦେବତ୍ୱ, ଈଶ୍ୱରତ୍ୱ ଅଟେ, ଅନନ୍ତକାଳୀନ ପିତା। So God in the beginning, ଆରମ୍ଭରେ ଆମେ ପଢିଲୁ ଯେ ଈଶ୍ୱର ପୁରା କାଳରେ, ଈଶ୍ୱର ହେଉଛନ୍ତି ସବୁର ମୂଳ ଆଉ ଈଶ୍ୱର ସର୍ବେ ସର୍ବା ଅଟନ୍ତି। ସେ ଆମ୍ଭମାନଙ୍କର ଜୀବନର ଆଦିକର୍ତ୍ତା ଅଟନ୍ତି। ତାହାଙ୍କ ଠାରୁ ଆମେମାନେ ଆସିଅଛୁ, ଆତ୍ମାଦାତାଙ୍କ ଠାରୁ ଆମେମାନେ ଆସିଅଛୁ। ଆଉ ମରିଗଲେ ତାଙ୍କ ନିକଟକୁ ବାହୁଡ଼ି ଯିବା। ତେବେ ତାଙ୍କ ନିକଟକୁ ବାହୁଡ଼ି ଯିବା ପାଇଁ ହେଲେ ପରିତ୍ରାଣ, ମୋକ୍ଷ ପାଇବା ଦରକାର। ସେ ପରିତ୍ରାଣ କେମିତି ମିଳିବ? ତାହାଙ୍କର ପୁତ୍ର ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ପାପରୁ ମୁକ୍ତ ହେବା ଆବଶ୍ୟକ। ତାହାଙ୍କ ଠାରେ ନିର୍ଭର କରି ପାପର ପ୍ରାୟଶ୍ଚିତ ପାଇବା ଆବଶ୍ୟକ। ତେଣୁ ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ରୂପରେ, ତ୍ରାଣକର୍ତ୍ତା ରୂପରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ଏଠି ଆମେ ଦେଖୁଛୁ ଈଶ୍ୱର କଣ କଲେ। ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀ ମାନଙ୍କ ଦ୍ୱାରା ପିତୃପୁରୁଷ ମାନଙ୍କୁ କଥା କହିଥିଲେ। ପୁରା କାଳରେ ବୋଲି କହିଲେ ତାକୁ ଇଂରାଜୀ ଲେଖାଯାଏ ସଣ୍ଡ୍ରି ଟାଇମ୍ସ। ସଣ୍ଡ୍ରି ଟାଇମ୍ସ, ଇଂରାଜୀରେ ସଣ୍ଡ୍ରି ଟାଇମ୍। କେଜେବି ଦେଖିବେ, ଇଂରାଜୀ ବାଇବଲ କଣ ଲେଖା ହେଇଛି? 1:1, Hebrew 1:1, God in sundry times.
God, who at sundry times and in divers manners spake in time past unto the fathers by the prophets.
Okay. Sundry times. Sundry times ର ଅର୍ଥ ହଉଛି in many parts of the times. ବିଭିନ୍ନ ଭାଗରେ। ଶେଷ ଲେଖା ଅଛି ବିଭିନ୍ନ ଭାଗରେ, ଅର୍ଥାତ୍ ପୁରା କାଳର ବିଭିନ୍ନ ଭାଗରେ, in different parts ପ୍ରଭୁ ଭିନ୍ନ ଭିନ୍ନ ଭାବବାଦୀ ମାନଙ୍କ ଦ୍ୱାରା କଥା କହିଅଛନ୍ତି। ତେଣୁ ଆମେମାନେ ଇଣ୍ଟ୍ରୋଡକ୍ସନରେ ବୁଝୁଥିଲୁ ଯେ ଯିହୁଦୀ ମାନେ, ଏବ୍ରୀୟ ମାନେ ଭାବବାଦୀ ମାନଙ୍କ ଉପରେ ବିଶ୍ୱାସ କରନ୍ତି।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଭାବବାଦୀ ଆଉ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି। ତେବେ ଯଦି ଆପଣଙ୍କର ମନେ ଥିବ, ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୂପାନ୍ତରଣ ପର୍ବତକୁ ଯାଇଥିଲେ, ମନେ ପଡୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥରେ ପିତର, ଯାକୁବ, ଯୋହନଙ୍କୁ ଧରିକି ଗୋଟେ ପର୍ବତ ଉପରକୁ ଚଢିଗଲେ, ରୂପାନ୍ତରିତ ପର୍ବତ, ଦ ମାଉଣ୍ଟ ଅଫ ଟ୍ରାନ୍ସଫିଗୁରେସନ ବୋଲି କହନ୍ତି। ସେ ସେଇ ସ୍ଥାନରେ ଥିଲାବେଳେ ସେ ଦୁଇ ଜଣଙ୍କ ସାଙ୍ଗରେ ସାକ୍ଷାତ କରିଥିଲେ। କାହା କାହା ସାଙ୍ଗରେ? ୟେସ୍, କାହା କାହା ସାଙ୍ଗରେ? ଅନମ୍ୟୁଟ କରିକି କହିପାରିବେ।
Elijah and Moses.
Very good. ମୋଶା ଓ ଏଲିୟଙ୍କ ସହିତ ସାକ୍ଷାତ କରିଥିଲେ। ତାମାନେ ସେଠି କେତେ ଜଣ ଅଛନ୍ତି ବର୍ତ୍ତମାନ? ତିନି ଜଣ ଅଛନ୍ତି। ଆଉ ଏମାନେ ଘୋର ନିଦ୍ରାଗ୍ରସ୍ତ ହେଇଥିଲେ, ପିତର, ଯାକୁବ, ଯୋହନ। ଆଉ ସେ ନିଦ୍ରାରେ ବାଉଳିକି କହୁଛନ୍ତି ପିତର, ଆଜ୍ଞା, ଆମେ ଯେ ଏଇ ସ୍ଥାନରେ ଅଛୁ ଭଲ, ଏଇଠି ଆମେ ତିନୋଟି କୁଟୀର ନିର୍ମାଣ କରିଦେବା, ଏଇଠି ସବୁଦିନ ରହିବା। ସେ ତିନି ଜଣଙ୍କୁ ଦେଖିଲେ। କାହା କାହାକୁ ଦେଖିଲେ? ମୋଶାଙ୍କୁ ଦେଖିଲେ, ଏଲିୟଙ୍କୁ ଦେଖିଲେ, ଯୀଶୁଙ୍କୁ ଦେଖିଲେ। କିନ୍ତୁ ଶେଷରେ କଣ ହେଲା? ପ୍ରଭୁ ଯୀଶୁ ହିଁ ରହିଲେ, ଆଉ ଦୁଇ ଜଣ ଉଭେଇ ଗଲେ। ତେବେ ମୋଶା ଆଉ ଏଲିୟ ବୋଲି କହିଲେ କଣ? ମୂଳତଃ they represent two different things, two different groups. ମୋଶା ବୋଲି କହିଲେ ବ୍ୟବସ୍ଥାର ପ୍ରତୀକ। ମୋଶାଙ୍କ ଦ୍ୱାରା ପରମେଶ୍ୱର ଇସ୍ରାଏଲ ମାନଙ୍କୁ ବ୍ୟବସ୍ଥା ଦେଇଥିଲେ। ତେଣୁ ମୋଶା ଯୀଶୁଙ୍କ ସାଙ୍ଗରେ କଥା ହେବାର ଅର୍ଥ, so Moses was the representation of the law and Elijah was the representation of the prophets. ଭାବବାଦୀ ମାନଙ୍କର ପ୍ରତୀକ ଥିଲେ କିଏ? ଏଲିୟ। କିନ୍ତୁ ବ୍ୟବସ୍ଥା ଓ ଭାବବାଦୀ ମାନଙ୍କ ଅପେକ୍ଷା ଉତ୍କୃଷ୍ଟ ଯେ ଖ୍ରୀଷ୍ଟ, ସେ ଅନୁଗ୍ରହ ଏବଂ ସତ୍ୟରେ ପରିପୂର୍ଣ୍ଣ। ସେ ଏ ଦୁହିଁଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମେମାନେ ଦେଖୁଛୁ ଯେ ପରମେଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ, ବିଭିନ୍ନ ପ୍ରକାରେ କଥା କହିଅଛନ୍ତି। ଆମେମାନେ ଦେଖିବା ହୋଶେୟ ତାର 12 ପର୍ବର 10 ପଦରେ ପ୍ରଭୁ କି ପ୍ରକାରେ କଥା କହନ୍ତି। ହୋଶେୟ 12 ପର୍ବ ତାର 10 ପଦ। ୟେସ୍।
ଆହୁରି ଆମ୍ଭେ ଭବିଷ୍ୟତ ବକ୍ତାଗଣ ନିକଟରେ କଥା କହିଅଛୁ ଓ ଆମ୍ଭେ ନାନା ଦର୍ଶନର ବୃଦ୍ଧି କରିଅଛୁ, ଆଉ ଭବିଷ୍ୟତ ବକ୍ତାଗଣ ଦ୍ୱାରା ଦୃଷ୍ଟାନ୍ତ କଥା ବ୍ୟବହାର କରିଅଛୁ।
ଇନ୍ ଡାଇଭର୍ସ ମ୍ୟାନର୍ସ, ବିଭିନ୍ନ ପ୍ରକାରେ। କଣ କଣ ପ୍ରକାର? ଏଠି ଗୋଟେ ତାର ନମୁନା ଆମେ ଦେଖୁଛୁ। କଣ କଣ ପ୍ରକାର ଏଠି ଲେଖା ହେଇଛି? ଭବିଷ୍ୟତ ବକ୍ତାଗଣଙ୍କ ନିକଟରେ କଥା କହିଅଛୁ, ନାନା ଦର୍ଶନର ବୃଦ୍ଧି କରିଅଛୁ, ଆଉ ଭବିଷ୍ୟତ ବକ୍ତାଗଣ ଦ୍ୱାରା ଦୃଷ୍ଟାନ୍ତ କଥା ବ୍ୟବହାର କରିଅଛୁ। ଦୃଷ୍ଟାନ୍ତ କଥା। ଆଉ ପ୍ରଭୁ ଯୀଶୁଙ୍କ ବିଷୟ ଲେଖା ଅଛି ଯେ ସେ ଉପମା ଦ୍ୱାରା କଥା କହିଲେ, ଦୃଷ୍ଟାନ୍ତ ଦ୍ୱାରା କଥା କହିଲେ, ଅନୁଗ୍ରହର କଥା ତାହାଙ୍କର ବିଷୟରେ ଲେଖାଯାଏ, ସେ ଅନୁଗ୍ରହରେ ପୂର୍ଣ୍ଣ ହୋଇ ଦୃଷ୍ଟାନ୍ତ ଦ୍ୱାରା କଥା କହିଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପରମେଶ୍ୱର ପୁରା କାଳରେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୃଥିବୀ ପୃଷ୍ଠକୁ ଆଗମନ କରିବା ପୂର୍ବରୁ, ଅର୍ଥାତ୍ ସେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିବା ପୂର୍ବର ସମୟ, ବିଭିନ୍ନ ଭାଗରେ ପରମେଶ୍ୱର ତାଙ୍କର ଭାବବାଦୀମାନଙ୍କ ଦ୍ୱାରା, ବ୍ୟବସ୍ଥା ଶାସ୍ତ୍ର ଦ୍ୱାରା, ଦର୍ଶନ ଦ୍ୱାରା, ଦୃଷ୍ଟାନ୍ତ କଥା ଦ୍ୱାରା ତାହାଙ୍କ ଲୋକମାନଙ୍କୁ କଥା କହି ଆସିଅଛନ୍ତି। ୟେସ୍, ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ତେବେ that was not enough, ତାହା ଯଥେଷ୍ଟ ନଥିଲା। ତେଣୁ ବର୍ତ୍ତମାନ କଣ ଲେଖାଯାଉଛି? ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହି ଅଛନ୍ତି। Praise the Lord. ଏ ଶେଷ କାଳ କେବେ ଆରମ୍ଭ ହେଲା? କେବେ ଆରମ୍ଭ ହେଲା ଶେଷ କାଳ? ଯୀଶୁଙ୍କ ଜନ୍ମରୁ ଶେଷ କାଳ ଆରମ୍ଭ ହେଲା। ପ୍ରଭୁ ଯୀଶୁଙ୍କର ଆଗମନ, ପ୍ରଭୁ ଯୀଶୁଙ୍କର ଜନ୍ମରେ ଶେଷ କାଳ ଆରମ୍ଭ ହେଲା। That is the end times. ଗାଲାତୀୟ 4 ପର୍ବ 4 ପଦ ଟିକେ ପଢିବା। କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପଢି ଦିଅନ୍ତୁ।
କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ।
ପ୍ରଭୁ ଯୀଶୁଙ୍କର ଜନ୍ମ କେତେବେଳେ ହୁଏ? କାଳ ସମ୍ପୂର୍ଣ୍ଣ ହୁଅନ୍ତେ ହୁଏ। ତାମାନେ ଗୋଟେ କାଳ ସରି ଆସିଲା। ଆଉ ଏଇ ସ୍ଥାନରେ ଲେଖା ଅଛି, ଶେଷ କାଳରେ ପୁତ୍ରଙ୍କ ଦ୍ଵାରା କଥା କହିଅଛନ୍ତି। କାଳ ସମାପ୍ତ ହେବାରୁ ଯୀଶୁ ଜନ୍ମ ହେଲେ। ଯୀଶୁ କଥା କହିବାକୁ ଆରମ୍ଭ କଲା ବେଳକୁ ଶେଷ କାଳ ଆରମ୍ଭ ହେଇଗଲା। ବୁଝିପାରୁଛନ୍ତି ନା ନାଇଁ? ଏଇ ଶେଷ କାଳ, ଶେଷ କାଳ, ଶେଷ କାଳ ବୋଲି କହିଲେ ଗୋଟେ ମାନେ ଗଭୀର ବିଷୟ, ରହସ୍ୟର ବିଷୟ ଅଟେ। ଅନେକ ଲୋକ ଦିନ ମାସ ଏବେ ତାକୁ ନେଇକିରି ଖଞ୍ଜି ଦଉଛନ୍ତି ଏବେ ଶେଷ କାଳ ବୋଲି। ନା, ଶେଷ କାଳ ଆରମ୍ଭରୁ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ସମୟରୁ ଶେଷ କାଳ। କାହିଁକି ଈଶ୍ୱର ତାଙ୍କ ପୁତ୍ରଙ୍କୁ ପ୍ରେରଣ କଲେ? କାରଣ କାଳ ସମ୍ପୂର୍ଣ୍ଣ ହେଲା, ଆଉ ବେଳ ନାହିଁ। ଚାଲ, ଲାଷ୍ଟ ଅପସନ ପୁତ୍ର, ସେ ଆସିବେ, କାଳ ସମ୍ପୂର୍ଣ୍ଣ କରିବେ। କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। ଆଉ ଏବ୍ରୀୟ 1 ପର୍ବ 2 ପଦ ଲେଖାଯାଏ, ଶେଷ କାଳରେ ପୁତ୍ରଙ୍କ ଦ୍ଵାରା ଆମମାନଙ୍କୁ କଥା କହି ଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇଠି ଗୋଟେ ବଡ ବିଷୟ ବୁଝିବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭାବବାଦୀ ମାନେ ଯାହା କହିଲେ, ବ୍ୟବସ୍ଥା ଯାହା କହିଲା, that was not enough. ସେଇଟା ଯଥେଷ୍ଟ ନଥିଲା। ସେଇଟା ଯଦି ଯଥେଷ୍ଟ ହେଇଥାନ୍ତା, ତାହେଲେ ପୁତ୍ରଙ୍କୁ ଏଇ ଜଗତକୁ ଆସିବା ଦରକାର ନଥିଲା। ପୁତ୍ର ଏଇ ଜଗତକୁ ଆସିଲେ କଣ ପାଇଁ? Because that was not perfect. ଏବ୍ରୀୟ 11 ପର୍ବ ପଢି ଦିଅନ୍ତୁ, 39 ଆଉ 40 ପଦ। ଏବ୍ରୀୟ 11 ପର୍ବ 39 ପଦ ଆଉ 40 ପଦ।
ବିଶ୍ୱାସ ଦ୍ୱାରା ଏହି ସମସ୍ତେ ସୁଖ୍ୟାତି ଲାଭ କଲେ ସୁଦ୍ଧା ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଲେ ନାହିଁ। ଯେଣୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଉତ୍କୃଷ୍ଟତର ବିଷୟ ପ୍ରସ୍ତୁତ କରି ରଖିଥିଲେ, ଯେପରି ସେମାନେ ଆମ୍ଭମାନଙ୍କ ବିନା ସିଦ୍ଧି ଲାଭ ନ କରନ୍ତି।
ସିଦ୍ଧି ଲାଭ ଏବେ ହେବ, ଆମମାନଙ୍କ ପରେ ସିଦ୍ଧି ଲାଭ, ଅର୍ଥାତ୍ ନୂତନ ନିୟମର କମ୍ପ୍ଲିସନ ପରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ, ଅନୁଗ୍ରହ, ତାହାଙ୍କର ସୁସମାଚାର ଦ୍ୱାରା ବିଶ୍ୱାସୀମାନେ ଆସିବା ପରେ, ମଣ୍ଡଳୀ ସିଦ୍ଧ ହେଲା ପରେ ହିଁ ପୁରାତନ ନିୟମର ସାଧୁମାନେ, ଭାବବାଦୀମାନେ, ସେମାନଙ୍କର କଥା ସିଦ୍ଧ ହେବ। ନହେଲେ ସେମାନେ ଅଧୁରା ଅଟନ୍ତି। ଭାବବାଦୀମାନେ ଯାହା କହିଗଲେ, ସେତିକିରେ ଯଦି ପରିତ୍ରାଣ ବା ସେତିକିରେ ଯଦି ସବୁ କିଛି ହେଇଯାଇଥାନ୍ତା, ତାହେଲେ ଯୀଶୁଙ୍କର ଆଗମନର ଆବଶ୍ୟକତା ନଥିଲା। କିନ୍ତୁ ଈଶ୍ୱରଙ୍କ ଯୋଜନା ପ୍ରଭୁ ଯୀଶୁଙ୍କ ଦ୍ୱାରା ସଫଳ ହେଲା, ଭାବବାଦୀମାନଙ୍କ ଦ୍ୱାରା ନୁହେଁ। ଏଥିରେ ଗୋଟେ ବଡ କଥା କଣ ବୋଲି କହିଲେ, ଅନେକ ସମୟରେ ପ୍ରଭୁଙ୍କ ଲୋକମାନେ ଏଇଟାକୁ ଟିକେ ଗଭୀର ଭାବରେ ହୁଏତ ରିଏଲାଇଜ କରିପାରନ୍ତି ନାହିଁ। ସେଥିପାଇଁ ପ୍ରଚାରକମାନେ ସୁସମାଚାର ପ୍ରଚାର ବୋଲି ଲେଖିଥିବେ। ସୁସମାଚାର ପ୍ରଚାର ସଭା, ଉଦ୍ଦୀପନା ସଭା, ଆତ୍ମିକ ଜାଗରଣ ସଭା, ହଁ, ରିଭାଇଭାଲ ମିଟିଂ। ପ୍ରଚାର କଣ ହଉଛି? ଦାଉଦଙ୍କ ପରି ହେବାକୁ ପଡିବ, ଦାଉଦଙ୍କ ପରି ନହେଲେ ଏଲିୟଙ୍କ ପରି ହେବାକୁ ପଡିବ, ଦାଉଦଙ୍କ ପରି ହେବାକୁ ପଡିବ, ଅବ୍ରାହମଙ୍କ ପରି ହେବାକୁ ପଡିବ। ଆଚ୍ଛା, ତାହେଲେ କଣ ହବ? ଆପଣ ଅଧୁରା ହେଇକି ରହିଯିବେ ନା? ଯୀଶୁଙ୍କ ପରି, ଯୀଶୁଙ୍କ ଦ୍ୱାରା ଆମେ ମାନେ ପରିତ୍ରାଣ ପାଇଅଛୁ। ଦାଉଦଙ୍କ ଦ୍ୱାରା, ଅବ୍ରାହମଙ୍କ ଦ୍ୱାରା ପରିତ୍ରାଣ ନୁହେଁ। ସେମାନେ ଯାହା କହିଲେ, ସେମାନେ ଆଂଶିକ ଭାବରେ କହିଲେ, ସମ୍ପୂର୍ଣ୍ଣତା ତାହାଙ୍କ ଦ୍ୱାରା ନୁହେଁ, ଖ୍ରୀଷ୍ଟଙ୍କ ଦ୍ୱାରା ହେଲା। ତେଣୁ ପୁରାତନ ନିୟମର ବା ଯୀଶୁଙ୍କ ପୂର୍ବ ସମୟର ଯେତେ ଭାବବାଦୀ ମାନେ, ସେମାନଙ୍କର ଭାବବାଣୀ ଅସମ୍ପୂର୍ଣ୍ଣ ଥିଲା। ସେଥିପାଇଁ ପ୍ରଭୁ ଯୀଶୁ ଆସେ। That's Y ଆମେମାନେ ପରିଚୟ ବା ଇଣ୍ଟ୍ରୋଡକ୍ସନ ସମୟ ଦେଖୁଥିଲୁ, Jesus is better than the prophets. ଭାବବାଦୀ ମାନଙ୍କ ଠାରୁ ଉତ୍କୃଷ୍ଟ ଅଟନ୍ତି। ଆମେମାନେ ଭାବବାଦୀ ମାନଙ୍କୁ ନେଇ ଗର୍ବ ନ କରୁ। କେହି କେହି ଏଲିୟଙ୍କୁ ନେଇ, କେହି କେହି ମୋଶାଙ୍କୁ ନେଇ ଦର୍ପ କରନ୍ତି। ମୋଶାଙ୍କୁ ନୁହେଁ, ଏଲିୟଙ୍କୁ ନୁହେଁ, ଖ୍ରୀଷ୍ଟ ଆମମାନଙ୍କର ସର୍ବଶ୍ରେଷ୍ଠ ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏଇ ବିଷୟକୁ ଆମମାନେ ଭଲରେ ବୁଝିବା ଆବଶ୍ୟକ ଅଟେ।